ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ପୁରି ବଡ଼ଦାଣ୍ଡ। ବଡ଼ଦାଣ୍ଡରେ କାଳିଆଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ପୁରୀକୁ ଆଗମନ ହୋଇଥିଲା। ରତ୍ନବେଦୀ ଛାଡ଼ି ଭକ୍ତଙ୍କ ମେଳକୁ ଆସିଲେ ପ୍ରଭୁ। ଶ୍ରୀମନ୍ଦିର ଛାଡ଼ି ଭାଇ ଭଉଣୀଙ୍କ ସାଙ୍ଗରେ ରଥାରୂଢ଼ ହୋଇ ଭକ୍ତଙ୍କୁ ଦର୍ଶନ ଦେଲେ। ଭକ୍ତ ଓ ଭଗବାନଙ୍କ ମିଳନ ହେବା ସହିତ ଜୟ ଜଗନ୍ନାଥ ଧ୍ୱନିରେ କମ୍ପୁଥିଲା ବଡ଼ଦାଣ୍ଡ। ଭକ୍ତ ଓ ଭଗବାନଙ୍କର ଏହି ମିଳନରେ ଭକ୍ତମାନଙ୍କର ସୁରକ୍ଷା ଓ ସହଯୋଗ ପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ଶହ ଶହ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଭକ୍ତମାନଙ୍କୁ ସେବା ଓ ସୁରକ୍ଷା ଯୋଗାଇଥିଲେ। ଭକ୍ତ ଓ ଭଗବାନଙ୍କର ଏହି ଅଲୌକିକ ମିଳନର ଦୃଶ୍ୟକୁ ଉତ୍କଳ ନ୍ୟୁଜ୍ ପକ୍ଷରୁ ଧାରା ବିବରଣୀ ଦିଆଯିବା ସହିତ ପୁରି ବଡ଼ଦାଣ୍ଡରୁ ଆମ ପ୍ରତିନିଧି ଶରତ ମହାପାତ୍ରଙ୍କର ରହିଥିଲା ସ୍ୱତନ୍ତ୍ର ରିପୋର୍ଟ।
ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍ତଂ ନବଘନ ରୁଚିର ସଂଯୁକ୍ତେନ ଚାଗ୍ରଜେନ ଭଦ୍ରାୟାଂ ବାମ ଭାଗେ ରଥ ଚରଣୟୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ ଦେବାନାଂ ସାରମେଶಂ ସୁଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି ଶ୍ରୀ ଜଗନ୍ନାଥ ନମ। ଆମେ ଅଛୁ ବର୍ତ୍ତମାନ ବଡ଼ ଦାଣ୍ଡ ଉପରେ। ଲାଇଭ୍ ଭିଜୁଆଲ ଦେଖନ୍ତୁ। ଇଏ ହେଲା ଜଗନ୍ନାଥ ମହାପ୍ରଭୁଙ୍କ ଆଜି ଘୋଷଯାତ୍ରାର ଦାଣ୍ଡ। ଇଏ ହେଉଛି ବଡ଼ ଦାଣ୍ଡ। ସେଇ ଘୋଷଯାତ୍ରାରେ ଆଜି ପ୍ରବଳ ଲକ୍ଷାଧିକ ଶତାଧିକ ଲୋକ ଏଇ ଘୋଷଯାତ୍ରାରେ ସମାଗମ ନେଇଛନ୍ତି। ଦେଖିବାକୁ ପୋଲିସ ପ୍ରଶାସନ ମଧ୍ୟ ଏହା ପ୍ରତି ବହୁତ ଗୁରୁତ୍ୱ ଧ୍ୟାନ ଦେଇଛି। ଚାରିଆଡ଼େ ଜାଗା ଜାଗାରେ ଟ୍ରାଫିକ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ପ୍ରବଳ ଲୋକଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁନାହିଁ। ଫାୟାର ସିଷ୍ଟମରୁ ଜଳସିଞ୍ଚନ ମଧ୍ୟ କରାଯାଉଛି। ଲୋକ ନାନାଦି ସଂସ୍ଥା ମଧ୍ୟ ଜଳସିଞ୍ଚନ କରୁଛନ୍ତି। ଆଉ ଏଇ ଜାଗାରେ ଆପଣ ଦେଖିବାକୁ ପାଇବେ, ବେଶ ଆନନ୍ଦ ଉଲ୍ଲାସରେ ମହାପ୍ରଭୁଙ୍କ ନିମନ୍ତେ ଭକ୍ତମାନେ ନାନାଦି ଭାବ ବିହ୍ୱଳ ହୋଇ ମହାପ୍ରଭୁଙ୍କ ନିମନ୍ତେ ଯାଉଛନ୍ତି। ଏ ମହାପ୍ରଭୁ, ଇଏ ଭକ୍ତ ଆଉ ଭଗବାନଙ୍କର ମିଳନ ହେଉଛି ଏଠି। ଏଠି ପତିତମାନେ ଉଦ୍ଧାର ହେଉଛନ୍ତି। ବରଷକେ ଥରେ ଘୋଷ ଯାତ୍ରା। ଏଇ ଘୋଷ ଯାତ୍ରାରେ ପତିତମାନେ ଉଦ୍ଧାର ହେବେ ବୋଲି ନାନା ଆଶା ଆକାଂକ୍ଷା ନେଇ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିରରେ ସମାଗମ ହେଇଛନ୍ତି। ଏ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥ ଏତେ ନମ। ଜଗନ୍ନାଥ ମହାପ୍ରଭୁ ନୀଳାଞ୍ଚଳ ଧାମରେ ଆଜି ରଥଯାତ୍ରାରେ ବଡ଼ ଦାଣ୍ଡରେ ଲୀଳା କରୁଥିବା ସମୟରେ ପଶ୍ଚିମବଙ୍ଗର କିଛି ବିଦେଶୀ ପର୍ଯ୍ୟଟକ ଆମ ସାମ୍ନାରେ ପହଞ୍ଚିଛନ୍ତି। ଆସନ୍ତୁ ଜାଣି ପଚାରିବା ତାଙ୍କର ନାମ, କେଉଁଠୁ ଆସିଛନ୍ତି ଆଉ କିପରି ଭାବରେ ଏ ଆନନ୍ଦ ଉଲ୍ଲାସରେ ଏ ପର୍ବକୁ ପାଳନ କରୁଛନ୍ତି। ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ আপনার ନାମ?
আমার नाम पार्थ गोस्वामी। हम लोग नवद्वीप धाम से आए हैं, कोलकाता। चैतन्य महाप्रभु के जो जन्म स्थान है नवद्वीप धाम, वहीं से आए हैं। तो चैतन्य महाप्रभु का जो वार्ता है, वाणी है, जीवे सम्मान दिवे जानी कृष्ण अधिष्ठान, उसी भाव से हमारा संगठन का नाम है सुदर्शन सेवा संघ। इस संगठन का काम है सेवा करना। तो हमारा सेवा हर साल सारा ईयर चल रहा है। तो पुरी धाम में हम हर साल आते हैं और जगन्नाथ महाप्रभु की कृपा से ये सेवा हमारा चल रहा है, आगे भी चल रहेगा।
ଆମେ ରଥଯାତ୍ରା କ'ଣ, ଯେକୌଣସି ଯାତ୍ରା ହଉ, ଆମମାନଙ୍କୁ ଡକାଯାଏ ଆଉ ଆମେମାନେ ଆସିକରି ଏଠି ସେବା କରୁ। ପେସେଣ୍ଟ ବହୁତ ଏଇ ରଥଯାତ୍ରା ବେଳକୁ ବହୁତ ସନଷ୍ଟ୍ରୋକ୍ ପେସେଣ୍ଟ ବି ଆସନ୍ତି, ବହୁତ ଇଞ୍ଜୁରି ପେସେଣ୍ଟ ବି ଆସନ୍ତି, ବହୁତ ମାନେ ଗୋଡ଼ ହାତ ଭାଙ୍ଗି ଯାଇଥିବ ସେମାନେ ବି ଆସନ୍ତି। ସେମାନଙ୍କୁ ଆମେ ସେମାନେ ଡାକ୍ତରଖାନା ପଠାଇଦେଲା ପରେ ସେମାନଙ୍କୁ ଆମେ ଆଶୁ ଚିକିତ୍ସାକୁ ନେଇକି ଯାଉ। ଯଦି ସେମାନେ ବେଶୀ ସିରିୟସ୍ ହେଇଗଲେ ତାଙ୍କୁ ଆମେ ଅଲଗା ହସ୍ପିଟାଲକୁ ରେଫର କରୁ। କିନ୍ତୁ ଆମର ରେଡ଼କ୍ରସର ଭଲେଣ୍ଟିୟର ଏଇଥିପାଇଁ ସେମାନେ ସବୁବେଳେ ସହଯୋଗ କରି ଆସୁଛନ୍ତି।
ଜୟ ଜଗନ୍ନାଥ। ପୁରୀ ଜିଲ୍ଲାର କିନ୍ନର ସମାଜର ମା ମୁଁ। ସମସ୍ତଙ୍କୁ ଅଲ୍ ଓଡ଼ିଶାର, ଅଲ୍ ଇଣ୍ଡିଆର ସମସ୍ତଙ୍କୁ ଜଗନ୍ନାଥ ଉପଲକ୍ଷେ ଶୁଭେଚ୍ଛା, ଶୁଭକାମନା ଅଗଣିତ ଭକ୍ତମାନଙ୍କୁ। ଦେଖନ୍ତୁ, ଆଜି ଆପଣମାନେ ଦେଖିପାରୁଥିବେ ଆମର କିନ୍ନର ସମାଜ। ଆଉ ଆଜି ଆମେ ଗୋଟେ ପ୍ରୟାସ କରିଛୁ, ଅନ୍ନ, ଡାଲମା, ଖଟା ବଣ୍ଟନ କରୁଛୁ। ବଣ୍ଟନ କରିବା ସହିତ ସମସ୍ତଙ୍କୁ ପାଣିର ବି ବ୍ୟବସ୍ଥା କରୁଛୁ। କିଏ ବି ହଜିଗଲେ, କିଏ ବି ପଡ଼ିଗଲେ, ତାକୁ ବି ନେଇକି ମେଡ଼ିକାଲରେ ନେଇ ଆଣିକି ଥୋଉଛୁ।
ଜୟ ଜଗନ୍ନାଥ।
ଶ୍ରୀ ଜଗନ୍ନାଥଙ୍କ ଆଜି ପବିତ୍ର ଘୋଷଯାତ୍ରାରେ ବଡ଼ଦାଣ୍ଡରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଆଉ ଶ୍ରଦ୍ଧାଳୁମାନଙ୍କ ନିମନ୍ତେ ମଧ୍ୟ ନାନାଦି ସଂସ୍ଥା ଖାଦ୍ୟଦ୍ରବ୍ୟ ବଣ୍ଟନ କାର୍ଯ୍ୟରେ ନିଜକୁ ନିୟୋଜନ କରିଛନ୍ତି, ସେବାରେ ମନୋଭାବରେ ନିଜକୁ ନିୟୋଜନ କରିଛନ୍ତି। ସେ ନେଇ ଏମିତି ଏକ ଫାଉଣ୍ଡେସନ୍ ପାଖରେ ଆମେ ଆସିକି ପହଞ୍ଚିଛୁ, ଯାହାର ନାମ ହେଉଛି ARSS infrastructure project limited. ଆଉ ତାଙ୍କର ସାର୍ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କଠୁ କିଛି ଶୁଣିବା। ଜୟ ଜଗନ୍ନାଥ ମ୍ୟାଡ଼ାମ୍, ଶ୍ରୀ ଉତ୍କଳ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ। ପ୍ରଥମେ ଆପଣଙ୍କ ଜୟ ଜଗନ୍ନାଥ, ଆପଣଙ୍କର ନାଁ ପରିଚୟ ପ୍ରଥମେ ଦେବେ, ତାପରେ ଆମ ସାଙ୍ଗରେ ଆଲୋଚନା କରିବେ।
ମୋ ନାଁ ସବିତା ଅଗ୍ରୱାଲ, ମୁଁ ମିସେସ୍ ସୁନୀଲ ଅଗ୍ରୱାଲ ଅଛି। ARSS ଆମର କମ୍ପାନୀ ଅଛି। ଆମେ ଏଇଠି ଲଗେଇଛୁ କ୍ୟାମ୍ପ, କରିବ 10-15 ବର୍ଷ ହେଲା କ୍ୟାମ୍ପ ଲଗାଉଛୁ। ଏହି ଗୋଟିଏ ଜାଗାରେ ହିଁ ଆମର ରେଣ୍ଟ ନେଉଛୁ ଆମେ। ଆମର ଏଇଠିରେ କରିବନ 250ରୁ 300 ଲୋକ ଆମେ ନେଇକି ଆସୁଛୁ। ଆମର ପୁରୀ ଟିମ୍ ଆସୁଛି। ତିନି ଆମର କ୍ୟାମ୍ପ ଷ୍ଟାର୍ଟ, ରାତିରୁ ଆମର ସବୁ ଖାଇବା ବଣା ହେଲା, ସକାଳୁ ଆମର କ୍ୟାମ୍ପ ଷ୍ଟାର୍ଟ ହେଇଗଲା। ଏଇ କ୍ୟାମ୍ପଟା ଭାଙ୍ଗିବ ନାହିଁ, ଅନବ୍ରେକେବୁଲ୍ କ୍ୟାମ୍ପ ଅଛି ଆମର। 7-8ଟା କାଉଣ୍ଟର ଅଛି। ପୁଡ଼ି, ଆଳୁ ଶାଗ, ବୁନ୍ଦି, ଭୁଜିଆ, ବିସ୍କିଟ୍, ଛତା, ପାଣି ଆଉ ବଡ଼ା, ଘୁଗୁନି ଏସବୁ ଅଛି ଆମ ସବୁ। हाँ, सावन में लगाते हैं शिव जी का में तो लिंगराज मंदिर ବାହାରେ ଲଗାଉଛୁ ଆମେ, ଲିଙ୍ଗରାଜ ମନ୍ଦିର ବାହାରେ ଲଗାଉଛୁ, ରଥଯାତ୍ରାରେ ପୁରୀରେ ଲଗାଉଛୁ। ସେବା ପ୍ରଭୃତି ହିସାବରେ ଯାହା ଭଗବାନ ଶକ୍ତି ଦେଉଛନ୍ତି, ଯାହା ଭଗବାନଙ୍କ ଆଦେଶ ହେଉଛି, ସବୁ ଜାଗାରେ ଲଗାଉଛୁ।
मेरा नाम सुनील अग्रवाल, मैं ARSS का CEO। हम ये 10 साल से चला रहे थे, 10 साल से ऐसे चला रहे हैं। 1 लाख आदमी के लिए खाना बनाया हमने। हमको प्रभु का आदेश है ये करने के लिए, इसीलिए हम ये कर रहे हैं। प्रभु जी ने बोला था, जगन्नाथ जी ने, अन्नदान महाकल्याण, वही जय जगन्नाथ।
ଜୟ ଜଗନ୍ନାଥ। ମୁଁ ଅଶୋକା ମଞ୍ଜରୀ ନାୟକ, ସାଇ ଭାଇ ଅନୁଷ୍ଠାନର ଜଣେ ସକ୍ରିୟ ସଦସ୍ୟ ମୁଁ। ତ ଆମେ ଆମର ସବୁ ଯେଉଁମାନେ ସଦସ୍ୟ ଅଛନ୍ତି, ସେମାନେ ସବୁ ଦିଅନ୍ତି। ତା ଛଡ଼ା ଭକ୍ତ ବହୁତ ଅଛନ୍ତି ଯେଉଁମାନେ କି ନିଜ ଆଡ଼ୁ, ଯେଉଁମାନେ କି ନିଜେ ବାଣ୍ଟି ପାରୁନାହାନ୍ତି, ସେମାନେ ଆମକୁ ଦେଉଛନ୍ତି, ଆମେ ସେବାଟା ଯୋଗାଉଛୁ।
କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଆମର ଯେଉଁ ମାଗଣା ପ୍ରସାଦ ସେବନ କାର୍ଯ୍ୟକ୍ରମ ଚାଲିଛି ଘୋଷଯାତ୍ରା ଉପଲକ୍ଷେ, ଆମର ଏଇ ମହାସଂଘ ମହାପରିବାର ହେଇ ଏମିତି ଥାଉ। ଆମର ଦୀର୍ଘ 10 ବର୍ଷ ହେଲା ଏଇ ଖାଦ୍ୟ ବଣ୍ଟନ ଚାଲିଛି।
ପାଇଁ କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘର ଆଗଧାଡ଼ିର ମେମ୍ବର। ଆଜି ପୁରୀର ଯେଉଁ ରଥଯାତ୍ରାରେ ଆପଣମାନେ ଦେଖୁଥିବେ, ବହୁତ ଖରା ହେଉଛି। ଆମର କଟକ ଭୁବନେଶ୍ୱର ମିନି ଟ୍ରକ୍ ମାଲିକ ମହାସଂଘ ଏବଂ ଖୋର୍ଦ୍ଧା, ଚନ୍ଦକା, ଜଗତପୁର, ମଙ୍ଗୁଳିର ସମସ୍ତ ସଦସ୍ୟମାନେ ଏଠି ଉପସ୍ଥିତ ଅଛନ୍ତି। କିନ୍ତୁ ଯାହା ହଉ, ଆମର ଯେଉଁ ସେବା କାର୍ଯ୍ୟକ୍ରମ ଚାଲିଛି ଏବଂ ଜାରି ରହିବ। ଖରାକୁ ଖାତିର ନ କରି ଆମର ଯେଉଁ ମିନି ଟ୍ରକ୍ ଭାଇମାନେ ଅଛନ୍ତି, ସେମାନେ ପ୍ରସାଦ ସେବନ କରୁଛନ୍ତି ଏବଂ ସକାଳ 6ଟାରୁ ଆମର ଲକ୍ଷ୍ୟ ଅଛି ରାତି 10ଟା ପର୍ଯ୍ୟନ୍ତ ଆମେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରିବୁ।
ମୋ ନାଁ ଗଣେଶ ମାହାରୀ। ମୁଁ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଚନ୍ଦକା, ଜଗତପୁର ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଅଛି। ବହୁତ ଆନନ୍ଦ ହେଉଛି। ଖାଲି ଗରିବ ନୁହଁ, ଧନୀ ଲୋକ ବାହାରେ ଟଙ୍କା ଥିବ ଖାଇପାରିବେନି। ଆମେ ଏତିକି ଚାହୁଁଛୁ, ଏ ଶ୍ରୀକ୍ଷେତ୍ର ବଡ଼ ଦାଣ୍ଡରେ କେହି ଖାଲି ପେଟରେ ନ ଯାଆନ୍ତୁ, ସମସ୍ତେ ଖୁସି, ପଇସା ନଥିଲେ ମଧ୍ୟ ଖାଇ ପିଇ ଖୁସି କରି ସେ ଜଗନ୍ନାଥଙ୍କର ଜିନିଷ। ଆମେ ଜଗନ୍ନାଥଙ୍କର ଲୋକ, ଆମେ ଜଗନ୍ନାଥର କାମ କରୁଛୁ, ବହୁତ ଆନନ୍ଦ ପାଉଛୁ।
ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ସାହୁ, ନରେନ୍ଦ୍ର କୋଣ ବାସିନ୍ଦା। ଆଜି ପବିତ୍ର ଘୋଷଯାତ୍ରାରେ ଆଜି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ଆଜି ହେଇଛି।
ଭକ୍ତମାନେ ଚାରିଆଡ଼ୁ ଭକ୍ତମାନେ ସୁଅ ଛୁଟୁଛନ୍ତି। ଆଜି ମାଗଣା ରନ୍ଧନ ଖାଦ୍ୟ ବାରମ୍ବାର ସବୁ ଜାଗାରେ ମଧ୍ୟ ମିଳୁଛି। ପୁରୀଠୁ ଧରି ଉପମାଠୁ ଧରି ଭାତ, ଅନ୍ନ, ଡାଲମା ଧରି ସବୁ କିଛି ମିଳୁଛି। ଆଜି ଗ୍ରାହକ ଭାଇମାନେ, ବାସିନ୍ଦା ଜଳଖିଆ ଦୋକାନୀ ଭାଇମାନେ ଆଜି ବହୁତ ବେପାର ପତ୍ର ମାନ୍ଦା ତାଙ୍କର ଅଛି। ତଥାପି ତାଙ୍କ ମନରେ ଖୁସି ଅଛି ଯେ ଭକ୍ତମାନେ ଆସି ଏଠି ଉପକୃତ ହେଇ ଯାଉଛନ୍ତି। ଛାଇ ମୂଳେ ବସିକିରି ଲୋକମାନେ, ଭକ୍ତମାନେ ଖାଇ ଶାନ୍ତିରେ ରହୁଛନ୍ତି। ଏମିତି ଭଗବାନଙ୍କ ପାଖରେ ପ୍ରାର୍ଥନା କି ଜଗନ୍ନାଥଙ୍କ ଏମିତି ଟିକେ ପୃଷ୍ଠ ପକେଇଲେ ଭକ୍ତମାନେ ଟିକେ ଶାନ୍ତି ଅନୁଭବ କରିବେ।
ଅଥଚ।